ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକಂ ଭକ୍ତାବାସଂ ସ୍ମରେ ନିତ୍ୟମାୟୁକାଂ ମାକାର୍ଥ ସିଦ୍ଧୟେ। ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍ତଂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷଂ ଗଜବକ୍ରଂ ଚତୁର୍ଥକಂ। ନମସ୍ତେ ଦିବ୍ୟାତ୍ମନ। ଆମେ ଗଲାଥରକ ମାୟା ବିଷୟରେ ଆଲୋଚନା କରିଥିଲେ। ସେ ମାୟା ହେଉଛି ଯାହାକି ଭଗବାନଙ୍କର ସୃଜନୀ ଶକ୍ତି। ଆଜି ଆମେ ଆଲୋଚନା କରିବା ଜୀବ ଓ ଈଶ୍ୱର। ତେଣୁ ଏଇ ଯେଉଁ ଆତ୍ମଜ୍ଞାନ କ୍ରମରେ ଆମେ ଯେଉଁ ଆଲୋଚନା ଗୁଡ଼ିଏ କରୁଛେ, ଯେ ପର୍ଯ୍ୟନ୍ତ ଯେତେ ଆଲୋଚନା ଆମେ କରିଛେ, ତାହା ସବୁ ଆତ୍ମଜ୍ଞାନର ଅନ୍ତର୍ଭୁକ୍ତ। ତେଣୁ ଯେଉଁ ଜୀବ ଆଉ ଈଶ୍ୱରଙ୍କର ଯେଉଁ ପ୍ରଭେଦ ଆମେ ଦେଖୁ, ବାସ୍ତବରେ ତାହା ପ୍ରଭେଦ ନାହିଁ, କିନ୍ତୁ ସେଇ ପ୍ରଭେଦକୁ ଆମେ ଦେଖୁ ଏବଂ ସେଇଥିରେ ଆମେ ଜୀବନ ଅତିବାହିତ କରିଥାଉ। ସ୍ଥୂଳ ଶରୀରାଭିମାନୀ ଜୀବନାମକଂ ବ୍ରହ୍ମ ପ୍ରତିବିମ୍ବଂ ଭବତି। ତେଣୁ ସ୍ଥୂଳ ଶରୀରରେ ଏ ଜୀବଙ୍କର ପ୍ରତିବିମ୍ବ ସୃଷ୍ଟି ହୁଏ ବା ବ୍ରହ୍ମଙ୍କର ପ୍ରତିବିମ୍ବ ଏହି ସ୍ଥୂଳ ଶରୀରରେ ପ୍ରତିଭାସିତ ହୋଇଥାଏ। ସ ଏବ ଜୀବ ପ୍ରକୃତ୍ୟା ସ୍ୱସ୍ମାତ୍ ଈଶ୍ୱରଂ ଭିନ୍ନ ତେନ ଜାନାତି। ସେ ହେଉଛି ଜୀବ ଏବଂ ନିଜକୁ ଈଶ୍ୱର ଠାରୁ ଭିନ୍ନ ବୋଲି ମନେ କରେ। ଅବିଦ୍ୟା ପାଧି ସନ୍ ଆତ୍ମା ଜୀବ ଇତ୍ୟୁଚ୍ୟତେ। ଇଏ ଅବିଦ୍ୟା ଦ୍ୱାରା ଭୂଷିତ ହୋଇ ନିଜକୁ ଜୀବ ବୋଲି ମନେ କରେ। ମାୟୋପାଧି ସନ୍ ଈଶ୍ୱର ଇତ୍ୟୁଚ୍ୟତେ। ଯେତେବେଳେ ସେଇ ବ୍ରହ୍ମ ମାୟା ରୂପକ ଉପାଧି ଦ୍ୱାରା ପ୍ରତିଭାସିତ ହୁଅନ୍ତି, ସେତେବେଳେ ତାଙ୍କୁ ଈଶ୍ୱର ବୋଲି କୁହାଯାଏ। ଏବଂ ଉପାଧି ଭେଦାତ ଜୀବେଶ୍ୱର ଭେଦ ଦୃଷ୍ଟି ୟାବତ୍ ପର୍ଯ୍ୟନ୍ତ ତିଷ୍ଠତି। ତେଣୁ ଉପାଧି ଦୃଷ୍ଟିରୁ ଏଇ ଜୀବ ଓ ଈଶ୍ୱରଙ୍କ ଭିତରେ ପ୍ରଭେଦ ଆମେ ପରିଲକ୍ଷିତ କରିଥାଉ। ତାବତ୍ ପର୍ଯ୍ୟନ୍ତ ଜନ୍ମ ମରଣାଦି ରୂପ ସଂସାର ନ ନିବର୍ତ୍ତତେ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଏଇ ଜୀବ ଆଉ ଈଶ୍ୱର ଭିତରେ ଭିନ୍ନତା ଅନୁଭବ କରିଥିବା, ସେ ପର୍ଯ୍ୟନ୍ତ ଆମେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ବର୍ତ୍ତି ପାରିବା ନାହିଁ। ତସ୍ମାତ୍ କାରଣାତ୍ ନ ଜୀବେଶ୍ୱରୟୋର ଭେଦ ବୁଦ୍ଧି ସ୍ୱୀକାର୍ଯ୍ୟ। ତେଣୁ ଜୀବ ଏବଂ ଈଶ୍ୱରଙ୍କ ଭିତରେ ଏଇ ଭେଦଭାବଟା ସ୍ୱୀକାର୍ଯ୍ୟ ନୁହେଁ ବୋଲି ଶାସ୍ତ୍ର କହୁଛି। ତେଣୁ ଆମେ ଜାଣିଛେ, ସତ୍ୟ ହିଁ ବ୍ରହ୍ମ ଏବଂ ସର୍ବବ୍ୟାପକ। ଏକମାତ୍ର ବ୍ରହ୍ମ ହିଁ ସତ୍ୟ, ସର୍ବବ୍ୟାପକ। ତେଣୁ ସେ ବ୍ରହ୍ମଙ୍କର ଯେଉଁ ସୃଜନ ଶକ୍ତି ହେଉଛି ମାୟା। ଏ ମାୟାକୁ ନେଇକରି ଏ ଜଗତରେ ଅନେକ ସୃଷ୍ଟି କରାହେଇଛି। ନାମ ରୂପକ ଅନେକ ବ୍ରହ୍ମାଣ୍ଡ ସୃଷ୍ଟି କରାଯାଇଛି। ଯେତେବେଳେ ସେଇ ବ୍ରହ୍ମ ମାୟାରୂପକ ଉପାଧି ଦ୍ୱାରା ପ୍ରତିଭାସିତ ହୁଅନ୍ତି, ସେତେବେଳେ ତାଙ୍କୁ ଆମେ ଈଶ୍ୱର ବୋଲି କହିଥାଉ। ତ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଏବଂ ପାଳନକର୍ତ୍ତା। ଏ ଜଗତର ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଓ ପାଳନକର୍ତ୍ତା ହେଉଛନ୍ତି ଈଶ୍ୱର। ଈଶ୍ୱର ମାୟାର ଉର୍ଦ୍ଧ୍ୱରେ, ତାଙ୍କୁ ମାୟା ଆଚ୍ଛନ୍ନ କରିପାରେ ନାହିଁ। ସେ ମାୟାକୁ ଜାଣନ୍ତି ଏବଂ ମାୟାକୁ ବ୍ୟବହାର ମଧ୍ୟ କରନ୍ତି। ତେଣୁ ତାଙ୍କୁ ମାୟାପତି ବୋଲି କୁହାଯାଏ।
ତେଣୁ ଶାସ୍ତ୍ରରେ କୁହାଯାଇଛି, ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ତେଣୁ ମୋର ଏଇ ମାୟା ହେଉଛି ବଡ଼ ଭୟଙ୍କର। ତେଣୁ ଯେଉଁମାନେ ମୋତେ ସ୍ମରଣ କରନ୍ତି ବା ମୋ ଠାରେ ଶରଣ ପଶନ୍ତି, ସେମାନଙ୍କୁ ଏ ମାୟା ଲାଗେ ନାହିଁ। ଯେତେବେଳେ ସେ ଈଶ୍ୱର ଭେଦ ବା ଅଜ୍ଞାନ ଦ୍ୱାରା ପ୍ରକାଶିତ ହୁଅନ୍ତି, ଅବିଦ୍ୟା ଦ୍ୱାରା ପ୍ରକାଶିତ ହୁଅନ୍ତି, ସେତେବେଳେ ତାଙ୍କୁ ଆମେ ଜୀବ ବୋଲି କହିଥାଉ। ଏ ଜୀବ ହେଉଛି ତାମସିକର ପରିପ୍ରକାଶ, ତାମସିକ ପ୍ରବୃତ୍ତିର। ତେଣୁ ତାମସିକ ଅଂଶ ହେଇଥିବାରୁ ଜୀବ ବନ୍ଧନକାରକ। ତେଣୁ ଜୀବ ସବୁବେଳେ ବନ୍ଧନରେ ପଡ଼େ। ଜୀବ ନିଜକୁ ଭୁଲିଯାଏ, ନିଜର ସ୍ୱରୂପକୁ ଭୁଲିଯାଇ ସେ ବନ୍ଧନକୁ ସ୍ୱୀକାର କରେ। ଯେଭଳି ସୂର୍ଯ୍ୟ ଗୋଟେ ବାଲ୍ଟି ପାଣିରେ ପ୍ରକାଶିତ ହେଲେ ସେ ସୂର୍ଯ୍ୟ ସେ ବାଲ୍ଟିର ପାଣିର, ଯଦି ସୂର୍ଯ୍ୟ ହେଉଛନ୍ତି ଅସୀମ, କିନ୍ତୁ ତାଙ୍କର ଯେଉଁ ବାଲ୍ଟିର ପାଣିରେ ଯେଉଁ ପ୍ରତିବିମ୍ବିତ ହୁଏ, ସେ ବାଲ୍ଟି ଉପରେ ନିର୍ଭର କରେ ଏବଂ ପାଣିର ଅବସ୍ଥା ଉପରେ ମଧ୍ୟ ନିର୍ଭର କରେ। ସେ ବାଲ୍ଟିର ଆକାର ମଧ୍ୟ ସିଏ ନେଇଥାଏ। ତେଣୁ ସେଇ ବ୍ରହ୍ମ ଯେଉଁ ବା ସେ ଯେଉଁ ଆମର ସ୍ଥୂଳ ଶରୀର ଭିତରେ ଯଦି ଆମେ ତାକୁ କହିବା, ଏଇ ବାଲ୍ଟି ହେଲା ସ୍ଥୂଳ ଶରୀର ରୂପକ ବାଲ୍ଟିରେ ସୂକ୍ଷ୍ମ ଶରୀର ରୂପକ ପାଣିରେ ଏଇ ଜୀବ ପ୍ରତିବିମ୍ବିତ ହୋଇଥାଏ, ଯେଉଁ ବ୍ରହ୍ମ ପ୍ରତିବିମ୍ବିତ ହୋଇଥାଏ। ଯଦିଓ ଜୀବ ଈଶ୍ୱରଙ୍କ ଠାରୁ ଅଲଗା ନୁହେଁ, କିନ୍ତୁ ସେ ନିଜକୁ ଅଲଗା ମନେ କରେ ଏବଂ ବନ୍ଧନ ମୁକ୍ତ ହୁଏ, ଏଇ ବନ୍ଧନ ଯୁକ୍ତ ହୁଏ। ଯେଭଳି ଆମେ କହିଲେ ଯେ ସୂର୍ଯ୍ୟ ଯଦିଓ ଅନନ୍ତ ଶକ୍ତିଶାଳୀ, କିନ୍ତୁ ସେ କ'ଣ କରୁଛନ୍ତି, ଏହି ବାଲ୍ଟି ଭିତରେ ଯେତେବେଳେ ପ୍ରତିବିମ୍ବିତ ହେଉଛନ୍ତି, ସେତେବେଳେ ସେ ବାଲ୍ଟିର ଭିତରେ ପ୍ରତିବିମ୍ବିତ ବାଲ୍ଟିର ନିଜକୁ ଭୁଲିଯାଇ ବାଲ୍ଟିର ଆକାରରେ ବା ଆକାର ଭଳି ସେ ପ୍ରତିବିମ୍ବିତ ହେଉଛନ୍ତି ଏବଂ ସେ ବାଲ୍ଟିର ବନ୍ଧନକୁ ସ୍ୱୀକାର କରୁଛନ୍ତି। ସେଇଭଳି ଜୀବ ଏ ସ୍ଥୂଳ ଶରୀର ରୂପରେ ପ୍ରତିବିମ୍ବିତ ହୋଇଛି ଏବଂ ସୂକ୍ଷ୍ମ ଶରୀର ରୂପକ ଜଳରେ ପ୍ରତିବିମ୍ବିତ ହୋଇ ବାଲ୍ଟିର ଆକାର ମାନେ ଏ ସ୍ଥୂଳ ଶରୀର ଆକାରକୁ ସେ ଗ୍ରହଣ କରୁଛି, ସ୍ଥୂଳ ଶରୀର ଭିତରେ ବ୍ୟାପକ ହୋଇକରି ରହୁଛି, ବ୍ୟାପ୍ତ ହୋଇକରି, ଆଉ ସୂକ୍ଷ୍ମ ଶରୀର ଭିତରେ ପ୍ରତିବିମ୍ବଟି ରହୁଛି। ଯଦି ଏଇ ପ୍ରତିବିମ୍ବ କ'ଣ କରନ୍ତା ଯେ ନିଜର ସ୍ୱରୂପକୁ ସିଏ ଭୁଲନ୍ତା ନାହିଁ ଯେ ମୁଁ ହେଉଛି ସୂର୍ଯ୍ୟ, ତେଣୁ ତାହେଲେ କ'ଣ ହୁଅନ୍ତା ନା ସେ ବାଲ୍ଟି ଭିତରେ ସିଏ ଆରାମରେ ଆନନ୍ଦରେ ଖେଳନ୍ତା। କିନ୍ତୁ ଆମେ ଯେହେତୁ ନିଜ ସ୍ୱରୂପକୁ ଭୁଲି ଯାଉଛୁ, ତେଣୁ ଆମେ ଇଏ ବନ୍ଧନ, ଶରୀରର ବନ୍ଧନକୁ ସ୍ୱୀକାର କରୁଛୁ। ତେଣୁ ବାସ୍ତବରେ ଜୀବ ଆଉ ଈଶ୍ୱର ଭିତରେ ଭେଦଭାବ ନାହିଁ। ଯେ ପର୍ଯ୍ୟନ୍ତ ବି ଜୀବ ଈଶ୍ୱର ଭିତରେ ଭେଦ ସୃଷ୍ଟି ହେଇଥିବ, ସେ ପର୍ଯ୍ୟନ୍ତ ଇଏ ଜୀବ ଜନ୍ମ ମୃତ୍ୟୁ ଚକ୍ରକୁ ଅତିକ୍ରମ କରିପାରିବ ନାହିଁ। ଜୀବ କ'ଣ କରେ? ଜୀବ କାମନାଟିଏ କରେ, ସେ କାମନା ପୂର୍ତ୍ତି କରିବା ପାଇଁ ତା ପଛରେ ଧାବମାନ ହୁଏ। ଆନନ୍ଦ ଲାଭ କରିବା ପାଇଁ ସେ କାମନା ପୂର୍ତ୍ତି ହେଲେ ତାକୁ ଟିକେ ଖୁସି ଲାଗେ ବା କିଛିଟା ଆନନ୍ଦ ଲାଭ କରେ। ତ ସେଇ ଯେଉଁ କ୍ଷଣିକ ଆନନ୍ଦ ପାଇଁ ସେ କ'ଣ କରେ ନା ସେ ବସ୍ତୁ ପଛରେ ଧାବମାନ ହୁଏ, ତାକୁ ସଂଗ୍ରହ କରିବାକୁ ଲାଗିଯାଏ। ଯାହା ସଂଗ୍ରହ ନ ହୋଇପାରିଲା, ସେ କାମନାକୁ ସାଇତି ରହି ପୁନର୍ବାର ସିଏ କ'ଣ କରେ, ଏ ସଂସାରକୁ ଆସେ, ପୁଣି ତାକୁ ପୂର୍ଣ୍ଣ କରିବା ପାଇଁ ପୁଣି କର୍ମ କରିଚାଲେ।
ତେଣୁ ଏଇ ଅନନ୍ତ ଜନ୍ମର ଯେଉଁ ଧାବମାନ ଆମକୁ କେବେ ବି ଆମକୁ ମୁକ୍ତି ଦେଉନାହିଁ, ବନ୍ଧନ ଭିତରେ ସବୁବେଳେ ପକେଇ ରଖୁଛି। ତେଣୁ ଏ ବନ୍ଧନରୁ ମୁକ୍ତି ପାଇବା ପାଇଁ ଜୀବକୁ ନିଜ ସ୍ୱରୂପକୁ ଜାଣିବା ଦରକାର। ତେଣୁ ଜୀବ ଆଉ ଈଶ୍ୱର ଅଲଗା ନୁହନ୍ତି। ଈଶ୍ୱର ହେଉଛନ୍ତି ମାୟାର ଉପାଧି ଦ୍ୱାରା, ମାନେ ଉପାଧି ଦ୍ୱାରା ପ୍ରକାଶିତ ଏବଂ ଜୀବ ହେଉଛି ଈଶ୍ୱରଙ୍କର ଅବିଦ୍ୟା ଦ୍ୱାରା ପ୍ରକାଶିତ। ତେଣୁ ଆମେ ଜାଣିଲେ ଜୀବ ଓ ଈଶ୍ୱର ବିଷୟରେ ଆଜି ଆମେ ଜାଣିଲେ। ତ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ନୂତନ ବିଷୟ ଆଲୋଚନା କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁଖରେ ଥିବେ, ଶାନ୍ତିରେ ଥିବେ। ଟିକେ ଈଶ୍ୱରଙ୍କୁ ମନେ ପକାଇ ଆଗେଇ ଚାଲନ୍ତୁ। ପ୍ରତ୍ୟେକ କର୍ମ କଲାବେଳେ ଯେମିତି ଈଶ୍ୱରଙ୍କ କର୍ମ କରୁଛନ୍ତି ବୋଲି ଭାବନ୍ତୁ ଏବଂ କିଛି କିଛି ସାଧନା ଯେଉଁପରି ଭାବରେ ଜାଣିଛନ୍ତି କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ତେଣୁ ଏ ଅଧ୍ୟାୟଟିକୁ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟକୁ।